କେନ୍ଦ୍ରାପଡ଼ାରେ ଗୋଟିଏ କଥା, ଏଥର ଜିତିବେ ସ୍ୱାଭିମାନୀ ନେତା, ଆଉ ଚଳିବନି ବେଇମାନି କଥା। କେନ୍ଦ୍ରାପଡ଼ାର ଲୋକମାନଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବାକୁ ଗାଁ ଗାଁରେ ସାଂସଦ ପାଣ୍ଠିରେ ପାଣି ଟାଙ୍କି କରିବା କ'ଣ ବେଇମାନି? ସୁଦୂର ସାଉଦି ଆରବରୁ ଆବୁଧାବି ଯାଏ, ଇରାକ ଇରାନରୁ କୁଏତ ଓମାନ ଯାଏ ଦୂର ଦେଶକୁ କାମ କରିବାକୁ ଯାଇ ସେଠି ଅକଥନୀୟ ନିର୍ଯାତନାର ଶିକାର ହେଉଥିବା କେନ୍ଦ୍ରାପଡ଼ାର ଶହ ଶହ ଲୋକଙ୍କୁ ସୁରକ୍ଷିତ ଫେରାଇ ଆଣିବା କ'ଣ ବେଇମାନି? ସ୍ୱାଧୀନତାର 70 ବର୍ଷ ପରେ ବି ରେଳ ଲାଇନ୍ ନଥିବା କେନ୍ଦ୍ରାପଡ଼ା ଜିଲ୍ଲାରେ ରେଳ ଲାଇନ୍ ବିଛାଇ 70 ବର୍ଷର ସ୍ୱପ୍ନକୁ ସତରେ ପରିଣତ କରିବା କ'ଣ ବେଇମାନି? ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ନିଜେ ହେଲିକପ୍ଟର ଚଲାଇ ଅପହଞ୍ଚ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସାହାଯ୍ୟ କରିବା କ'ଣ ବେଇମାନି? ସାଂସଦ ପାଣ୍ଠିରୁ ପିସି କାରବାରକୁ ସମ୍ପୂର୍ଣ୍ଣ ହଟାଇ ଲୋକଙ୍କ ଟଙ୍କା ଲୋକଙ୍କ ପାଇଁ ଖର୍ଚ୍ଚ କରିବା କ'ଣ ବେଇମାନି? କେବେ ଦୁଃଖରେ ତ ପୁଣି କେବେ ସୁଖରେ, ସାଂସଦ ଥିବାବେଳେ ବା ସାଂସଦ ନଥିବା ବେଳେ କେନ୍ଦ୍ରାପଡ଼ାର ଲୋକମାନଙ୍କ ପାଖରେ ସବୁ ସ୍ଥିତିରେ ସବୁ ସମୟରେ ନିଜକୁ ସାମିଲ କରିଦେବାଟା କ'ଣ ବେଇମାନି? ବିଜୁବାବୁଙ୍କ ଅନ୍ତିମ ଯାତ୍ରାରେ ପରିବାରର ଜଣେ ସଦସ୍ୟ ପରି ନିଜକୁ ସାମିଲ କରି ପାର୍ଥିବ ଶରୀରକୁ କାନ୍ଧରେ ବୋହି ନେବା କ'ଣ ବେଇମାନି? ନା ସେଇମାନେ ବେଇମାନ ଯେଉଁମାନେ ବିଜୁବାବୁଙ୍କ ଏକାନ୍ତ ଘନିଷ୍ଠ ବଂଶୀଧର ପଣ୍ଡାଙ୍କ ଦେହାନ୍ତ ପରେ ସାମାନ୍ୟ ମାନବିକତା ଦୃଷ୍ଟିରୁ ବି ଶେଷ ଦର୍ଶନ ପାଇଁ ଯିବାକୁ ଉଚିତ ମଣିନଥିଲେ? ନା ସେଇମାନେ ବେଇମାନ ଯେଉଁମାନେ ସାଂସଦଙ୍କ ଲୋକପ୍ରିୟତାରେ ଭୟଭୀତ ହୋଇ ଭୀରୁ ଆଉ କାପୁରୁଷଙ୍କ ଭଳି ପଛରୁ ଥାଇ ଅଣ୍ଡାମାଡ଼ କଲେ? ନା ସେଇମାନେ ବେଇମାନ ଯେଉଁମାନେ କେନ୍ଦ୍ରାପଡ଼ାର ବିକାଶ ପାଇଁ ସଂକଳ୍ପବଦ୍ଧ ଏଠାକାର ସାଂସଦଙ୍କ ମନୋବଳ ଭାଙ୍ଗିଦେବା ପାଇଁ ନାନା ପ୍ରକାର ମିଛ ମାମଲାରେ ଫସାଇବାର ହୀନ ଉଦ୍ୟମ କଲେ? ନା ସେଇମାନେ ବେଇମାନ ଯେଉଁମାନେ ସାଂସଦ ଚଳାଉଥିବା ହେଲିକପ୍ଟରକୁ ବେଆଇନ ଭାବେ ଜବତ କରି ନଦୀ ନାଳ ଘେରା କେନ୍ଦ୍ରାପଡ଼ା ଅଞ୍ଚଳବାସୀଙ୍କ ପାଖରେ ସାଂସଦଙ୍କୁ ଅପହଞ୍ଚ କରାଇବାର ହୀନ ଉଦ୍ୟମ କରି ଶେଷରେ ଶିଶୁପାଳ ହେଲେ? ବେଇମାନ କିଏ, ତାର ଉଚିତ ଜବାବ କେନ୍ଦ୍ରାପଡ଼ାବାସୀ ହିଁ ଦେବେ।